କଟକ ଏସ୍ସିବି ପୁନର୍ବିନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସମ୍ପ୍ରସାରଣ ବେଳେ କ୍ଷତିଗ୍ରସ୍ତଙ୍କୁ ମିଳିବ ସରକାରୀ ସହାୟତା। ପ୍ରତି ପରିବାରକୁ ମିଳିବ ଲକ୍ଷେ ଟଙ୍କା। ବ୍ୟବସାୟୀଙ୍କୁ କ୍ଷତିପୂରଣ ସହ ଭେଣ୍ଡିଂ ଜୋନ୍ରେ ଥଇଥାନ। ସୋମବାରଠାରୁ ଆରମ୍ଭ ହେବ ଉଚ୍ଛେଦ କାମ। ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣା। ଠିକା ସଂସ୍ଥା ମୁଖ୍ୟ ଦିଲୀପ ଖଟେଇଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେପଟେ ଘଟଣାର ତଦନ୍ତ ପାଇଁ ଦିଲ୍ଲୀରୁ ଆସିବେ ଏଏଆଇ ଅଧିକାରୀ। ଜାତୀୟ ରାଜପଥରେ ପୁରା ଫିଲ୍ମ ଷ୍ଟାଇଲରେ ଚଳାଇଥିଲେ ଲୁଟ୍। ରାଜଧାନୀରୁ 5 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ସେପଟେ ବ୍ରାଉନସୁଗାର କାରବାର ଓ ଦେହ ବେପାରରେ ଲିପ୍ତ ଜଣେ ଯୁବତୀଙ୍କ ସହ 4 ଗିରଫ। କଟକରେ ବ୍ୟବସାୟୀଙ୍କ ପରିବାରକୁ ବଟି ମାଗି 4 ଗିରଫ। ଜେଲରେ ଥିବା ଡି ବ୍ରଦର ସହଯୋଗୀ ଲିଟୁଆର ବାପା ମା ସହ 2 ଇଞ୍ଜିନିୟରିଂ ଛାତ୍ରଙ୍କୁ ବାନ୍ଧିଲା ପୋଲିସ। ଗୋଇନ୍ଦା ସୂଚନା ପରେ ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜ୍ୟରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ଗାନ୍ଧୀ ମାର୍ଗ। ଭୁବନେଶ୍ୱରକୁ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ଏବଂ ଆସନ୍ତାକାଲିଠୁ ଆଦିବାସୀ ମେଳା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗାଁର ଭ୍ରମ ସୃଷ୍ଟି କରୁଛି ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ଏଥର ଫୁଡ୍ କୋର୍ଟରେ ଆଦିବାସୀ ଖାଦ୍ୟ ସହ ଅନ୍ୟ 13 ରାଜ୍ୟର ସୁସ୍ୱାଦୁ ଖାଦ୍ୟର ମଜା ନେବେ ଦର୍ଶକ।